ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଗୁରୁବାର, ସାଇବାବାଙ୍କ ଦିନ, ମାଆଙ୍କ ଦିନ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ସବକର୍ ଦୀପା ଭଲ୍ ଅଛେ, ସ୍ୱାତି ଘରେ ବି ଭଲ୍ ଅଛନ୍। ଫିରଲା ପରେ 2 ଦିନ ଟିକେ ଟାୟାର୍ଡ ଲାଗଲା, ଏବେ ଟିକେ ଭଲ୍ ଅଛନ୍ ସେମାନେ ବି। ଆଉ ଏଇଟା ମୁଇଁ ବାଲକୋନିରେ ଅଛେଁ। ଦେଖୁନ୍, ମୋର୍ ତୁଳସୀ ଗଛ ଆଉ ମୋର୍ ମନି ପ୍ଲାଣ୍ଟ ଗଛ ଆଉ ଏଇନା ଅଁଳା ଗଛ ବି ଅଛେ। ଆଉ ଆଜି ସମସ୍ତେ ଜାଣିଥିବେ, ଆଜି ଗୋପାଳାଷ୍ଟମୀ ଏ। ଆଜି ଅଁଳା ନବମୀ କାଲି, ଆଗ ଦିନ ଗୋପାଳାଷ୍ଟମୀ ପଡ଼୍ସି। ଆଜିର ଦିନ ମୋର୍ ବାବୁର ତିଥି ଅନୁସାରେ ବାର୍ଥଡେ। କାର୍ତ୍ତିକ ମାସ ଅଷ୍ଟମୀ ଦିନ ସେ ଜନ୍ମ ହେଇଥିଲା। ଉଜଲ ପକ୍ଷେ ବୋଲେ ଇଏ ଅଁଳା ନବମୀ ଆଗର ଦିନ ଜନ୍ମ ହେଇଥିଲା। ବହୁତ ଖୁସି ଲାଗୁଛେ ସେ ଦିନ ମାନେ। ଆଜି ସକାଳୁ ଖାଲି ମୁଇଁ ତାଙ୍କ ସାଙ୍ଗେ ସେ ଦିନ ମାନେ ସବୁ ମନେ ପକଉଥିଲି, ମତେ କେନ୍ତା କଷ୍ଟ ହଉଥିଲା, ଇ କେନ୍ତା ପହଞ୍ଚିଲି ଆଉ କେନ୍ତା ଗଲୁ, କାଣା କଲୁ, କାଣା ହେଲା, କାଣା ନାଇଁ ବୋଲେ ଏନ୍ତା ଅନ୍ଧାରୁ ସେ ଅନ୍ଧାରୁ ଅନ୍ଧାରୁ ପହଞ୍ଚିଥିଲେ ଆଉ ଆମେ ଯାଇଥିଲୁ। ଏ ଷ୍ଟୋରି ବୋଧେ ମୁଇଁ ଆପଣମାନଙ୍କୁ ନାଇଁ କହି। ଦିନେ ହେବା ବୋଲେ ବସିକିରି ବାବୁର ଜନ୍ମର ଷ୍ଟୋରିଟା କହିବି ମୁଇଁ କେତେବେଲେ। ନାଇଁ କହିବାର୍ ତାଲ୍ ଏନ୍ତା ବୋଲେ ଟିକେ ଟିକେ ଏନ୍ତା କହିଛେଁ, ପୁରା ଭଲସେ ନେହା କହେ। 3 ଦିନ ତ କଷ୍ଟ ପାଇଥିଲି ମୁଇଁ। 3 ନମ୍ବର ଦିନ ବାବୁ ହେଇଛେ, ମୁଇଁ ମା ଘରେ ଥିଲି ହେତ୍କି ବେଲକେ। ଏ କଥା ମାନେ ସୋର୍ ପଡ଼ିଲେ ପୁରା ବହୁତ ଇଏ ଲାଗ୍ସି। ଆଉ ସେ ଟାଇମ୍ରେ ମୋର୍ ବାପା କେତେ କରିଥିଲେ ମୋର୍ ଲାଗି, ସେଟା ମୁଇଁ ଆଉ ଇ ଆଉ କେହି ଜାଣି ନାଇଁ ପାରନ୍। ଇ ବି ଜାଣିଛନ୍ ସେଟା ବହୁତ ଭଲସେ, ଆଉ ମୁଇଁ ଜାଣୁଛେଁ ସେଟା। 20 ବରଷ ହେଇଗଲା ଦେଖୁନ୍, ଦେଖୁ ଦେଖୁ ବାବୁକେ ବି। ଦିନ କେନ୍ତା ଗଡ଼ି ଯାଉଛେ ବିଲକୁଲ ନାଇଁ ଜଣା ପଡ଼ବାର୍। ବାଲକୋନିରେ ବସିଛେଁ, ବଢ଼ିଆ ପବନ ଦଉଛେ, ଖରା ଟିକେ ଟିକେ ବାଜୁଛେ, ହେଥିର୍ ଲାଗି। ଆଉ ମୁଇଁ ଶୀତ ମାସେ ପ୍ରାୟ ବାଲକୋନି ମୋର୍ ବ୍ଲଗ୍ ଷ୍ଟାର୍ଟ କରସି, ଆପଣମାନେ ଜାଣିଥିବେ। ଯେନ୍ମାନେ ମୋର୍ ପୁରୁଣା ସବସ୍କ୍ରାଇବର ମାନେ, ସେମାନେ ଜାଣିଥିବେ। ମୁଇଁ ଏଇଟା ବାଲକୋନିରେ ବସିଛେଁ। ବାବୁ ନାଇଁନ, ବାବୁ ମନ୍ଦିର ଯାଇଛେ, ତା ସାଙ୍ଗ ଗୋଟେ ଆସିଛେ ତ ଇଆଡ଼ୁ ଏନ୍ତା ଉଜଲ ଦିଶସି ବୋଲେ ତାର୍ ସାଙ୍ଗେ ସେ ମନ୍ଦିର ଯାଇଛେ। ଆଉ ମୁଇଁ ଏଇଟା ଏନ ବସିଥିଲି, ଏଇଟା କଥା ହଉଥିଲି। ଆଉ ଦେଖମା, ରାତିରେ କିଛି ଛୋଟିଆ ଗୋଟେ ସେଲିବ୍ରେସନ୍ ଏନ୍ତା କର୍ମା, ତା ସାଙ୍ଗ ଗୋଟେ ଆଇଛେ ତ। ଆଉ ଇନ ଗୋଟେ ଯୋଡ଼େ କିଏ ଆସିବେ ବୋଲେ ନହେଲେ ଘରେ ଘରେ କେକ୍ ଗୋଟେ ସିଓର କାଟ୍ମା ବୋଲି ଭାବୁଛେଁ। ତିଥି ଅନୁସାରେ ବନ୍ଦେଇ ତ ନାଇଁ ହୁଏ, ଲେକିନ୍ ମୋର୍ ଶାଶୁ ଘରେ ଅଛେ ଇଏ ଆମର୍ ଜନ୍ମ ଦିନ ପାଳନ କରବାରଟା, ବନ୍ଦାବାରଟା କହୁନ୍ ତ। ମୋର୍ ମା ଘରେ ଯେନ୍ତା ନାଇଁ ନ, ଇନ ଅଛେ ଏନ୍ତା। ଆଉ ବନ୍ଦା ବନ୍ଦି ହେସି, ସବୁ କ୍ଷୀରି ଖୁରା ବି କରାହେସି। କିଛି ନାଇଁ କରାହେଇ ଆଜି। ରାତିରେ ଛୁଆମାନଙ୍କର ଖୁସି ଲାଗି କେକ୍ ଗୋଟେ କାଟ୍ମା ଭାବୁଛେଁ। ବାବୁକେ ମୁଇଁ କିଛି ନିହା କହେନ, ଖାଲି ତାକେ କହିଲି ଯା ମନ୍ଦିର ଟିକେ, ସାଇବାବାଙ୍କର ମନ୍ଦିର ଟିକେ ଯା ଆଉ ଆସିବୁ ବୋଲି କହିଲି ଯେ ସେ ଯାଇଛେ ମନ୍ଦିର। ଠିକ୍ ଅଛେ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ରନ୍ଧାବଢ଼ା ସରିଗଲାନ, କିଛି ରେସିପି ତ ନାଇଁ ଦେଖେଇ। ଆଉ ଏଇଟା ରାତିର୍ ଲାଗି ବାବୁର ବାର୍ଥଡେ କାଣା କାଣା ରନ୍ଧା ହେଇଛେ ଦେଖଉଛେ ମୁଇଁ ଆପଣଙ୍କୁ। ମୁଇଁ ରନ୍ଧା ଘରେ ଏଇଟା ଅଛେ। ସକାଳେ ଆଳୁ ଭଜା ଟିକେ ହେଇଥିଲା। ଟିକେ ଟିକେ ସବୁ କୋବି ଆଳୁ ଭଜା, ଟିକେ ଟିକେ ସବୁ ପରିବା ଥିଲା ବେଲେ ଟିକେ ଟିକେ କରାହେଇଛେ। ଏଟା ଆମ୍ବିଳ, ଡାଲି, ଭାତ, ଏତ୍କି। ଇନ ହାତ ଗୋଟେ ପୁଛବାର୍ ଲାଗି ମୁଇଁ ଏନ୍ତା କପଡ଼ା ବି ରଖିଛେଁ ଏଥର, ସବୁ ଇଆଡ଼େ ସିଆଡ଼େ ହେଇଯିବା ବୋଲି ସବୁ ଜିନିଷ। ଆଉ ଇଟା ତ ଷ୍ଟାଣ୍ଡ ଦେଖେଇଥିଲି ଆପଣମାନଙ୍କୁ। ଇଟା ନାଇଁ ଥାଇ, ଉପରେ ପଡ଼ିଥିଲା, ଶେଖର ଆଣିଲା ବୋଲି ଏଇଟା ଲଗେଇଲା। ଇନ ବି ଆରାମସେ ରହିଗଲା। ତଲେ ପାଣି ବୋତଲ, ଇନ ଯେନ୍ଟା ରିମୋଟ ଫିମୋଟ ସବୁ। ଏବେ ବସିଛନ୍ ଶେଖର, ସ୍ୱାତି ବସିଛନ୍, ଦେଖୁନ୍ ଆପଣମାନେ। ସେ ସ୍ୱାତି ହାଇ କର। ଶେଖର, ସ୍ୱାତି ହାଇ ନାଇଁ କରିବେ? ନି ଦେଖ। ଓହୋ, ପୁରା ଟାୟାର୍ଡ ହେଇଯାଇଛେ। ଆଉ ଜଣେ କିଏ ଆସୁଛନ୍, ସେଟା ବି ଦେଖଉଛେ ଆପଣଙ୍କୁ, ଦେଖିବେ, ଧୀରେ ଧୀରେ ଚଢ଼ିକିରି ଆସିବେ। ଆଇଲେ ଆମର୍ ଟିଚର। ଥକି ଯାଇଛେ ପୁରା ଭୁକେ ଭୁକା। ଭୋକ ଲାଗଲା ନା? ନିହା ଲାଗେ, ଖାଇଥିଲା ପରେ। ଏଟା 1:30, 2 ବଜେ ଆସି ଆସୁ ଆସୁ 2। ବାବୁ ନାଇଁ ନ, ବାବୁକେ ହେବା ବୋଲେ ମୁଇଁ ସନ୍ଧ୍ୟାରେ ଆପଣମାନଙ୍କୁ ଭେଟାବି।
ଠିକ୍ ଅଛେ, ଫେର୍ କଥା ହଉଛେ।
ସନ୍ଧ୍ୟା ହେଇଗଲା, ଏଟା ରାତିର ଭିଡ଼ିଓ ଏ। ଦେଖୁନ୍, ଘରେ ହିଁ ବେଲୁନ୍ ଥିଲା, କିଛି ମଗାମଗି ନାଇଁ ହେଇ, ଟିକେ ଟିକେ ଯେନ୍ଟା ସୁଟିଂ କରାହେଇଛେ। ପୁନପୁନ ଏଟା କେକ୍ ଧରିକି ଟିକେ ଆସିଥିଲା। ପୁପୁ ଯାଇଥିଲା ତାଙ୍କର ସାଙ୍ଗ ଘରକେ, ଆଉ ଆଇଲା ପରେ ଏଟା ଟିକେ ଡେକୋରେଟ୍ କଲା। ଏଟା ଫଟୋ ଫୁଟା ଉଠା ଉଠି ଚାଲିଛେ। ଆପଣମାନେ ଦେଖୁନ୍, ଫଟୋ ସୁଟ୍ ବି ଚାଲିଛେ, ତା ସାଙ୍ଗେ କେକ୍ କଟିଂ ବି ଚାଲବା। ବିଶ୍ୱକେ ଆଉ ତାଙ୍କୁ ଜଗା ହେଇଛେ, ଆଇଲେ କେକ୍ କଟିଂ ଚାଲବା। ଆମ ଘରେ ଘରେ ହିଁ, କାହାକେ ନାଇଁ ଡାକି। ଜିତ୍ର ସାଙ୍ଗଟେ ଆସିଥିଲା। ଏଟା ଜିତ୍ର ସାଙ୍ଗଟେ, ସମ୍ବଲପୁରର ପିଲାଟେ, ଆଉ ସତ୍ୟମ ତାର୍ ନାଁ। ଆଉ ଏଟା ସବୁ ଜିତ୍, ସତ୍ୟମ ସବୁ ଫଟୋ ମାନେ ଉଠଉଛନ୍ ଏଟା। ଆଉ ଠିକ୍ ଅଛେ, ଚାଲୁନ୍ ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍, କେନ୍ତା କାଣା ଆମେ ଛୋଟିଆ ସେଲିବ୍ରେସନ୍ଟେ କରିଛୁଁ ଜିତ୍ର ବାର୍ଥଡେ। ଏତେ ତ ବନ୍ଦାବନ୍ଦି କିଛି ନାଇଁ ହେଇ, ଆପଣମାନେ ଜାନିଛନ୍, ଦୁଇ ଛୁଆକେ ବି ମୁଇଁ ନାଇଁ ବନ୍ଦେଇ। ଆର ବର୍ଷ ଫେର୍ ବାର୍ଥଡେ ହେବା ବେଲେ ମାର ବର୍ଷିକିଆ ସରିଲା ପରେ ବନ୍ଦାବନ୍ଦି ଯେନ୍ଟା ହେବା, ଯେନ୍ସି ଛୁଆର ପହେଲା ପଡ଼ବା, ପହେଲା ତ ଜିତ୍ର ହିଁ ପଡ଼ବା। ଆଉ ଠିକ୍ ଅଛେ, ଦେଖୁନ୍ ଆପଣମାନେ।
ଡାକି ଦେ ମିତକେ ଟିକେ।
ଏ ମିତ୍!
ମିତକେ ଡାକି ଦେ।
ରାତି ନାଇଁ ଖାଇବୁ ନା ବାବୁ, ଖାଲି କେକ୍ ଖାଇଦିଅ। କେନ୍ତା ଲାଗୁଛେ ଭ୍ୟାନିଲା? ଆରେ ଖୁଆବୁ, ଲଗାବୁ ହେଲେ।
ବିଲାନି।
ଯେଟା ଖାଲି ଅଛେ ସେ ଜାଗା ଟିକେ।
ଏଟା ଜିତ୍ର ଗିଫ୍ଟ, ପୁନପୁନର ବ୍ଲଗ୍ରେ ଆପଣମାନେ ଦେଖବାର୍ ଲାଗି ପାଇବେ।
Hello friends, hello, hello friends. ଆଉ ଆଜି ହେଇଛେ ଛୋଲେ ବଟରେ, ଏଇଟା ହୋଟେଲରୁ ମଗା ହେଇଛେ ଚିଲି ପନିର ଆଉ ଚିଲି ଛତି, ଟିକେ ଟିକେ ପୋଡ଼ା ହେଇଛେ। ଆଉ ବଟରେ ଛନା ହେବା, କେତେଟା ଛାନଲା ନା ଛତି ଏବେ ଦେଖ। ଆଉ ଏବେ ଗରମ ଗରମ ଫେର୍ ଛାନମା କେତେଟା। ସବୁ ଟେବୁଲ ଟୁବୁଲା ସଫା କରାହଉଛେ। ବାଢ଼ମା ଏବେ ନା? ହଁ।
ସରସ୍ୱତୀ ଏଇଟା ଭିଡ଼ିଓ ମତେ କେତେଟା ଦେଇଛେ, ଛଟ୍ ପୂଜାରେ ସେ ଯାଇଥିଲା। ତାଙ୍କ ଘର ପୁଅମାନଙ୍କୁ ବି ସରସ୍ୱତୀ ରାକ୍ଷୀ ଆଉ ଦୁବ ମଖାସି ତ, ସେନେ ଏଇଟା ସେ ଯେନ୍ ଠେକୁଆ ପିଠା କରସନ୍, କରୁଥିଲେ ଭୋଗର। ଆଉ ତାର୍ ପରେ ସେନେ ଯାଇଛନ୍ ନଦୀକେ। ଯେନ୍ ଯେନ୍ ଭିଡ଼ିଓ ଯାହା ଦେଇଛେ ମୁଇଁ, ମତେ ଦେଇଥିଲା, ହେଥିଲାଗି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଦଉଛେଁ। ଆଉ ଇ ଭିଡ଼ିଓଟା କାଲିଠାନୁ ଯିବାର କଥା, ଲେକିନ୍ କାଲି ଗୋଟେ ଅଲଗା ଭିଡ଼ିଓ ଗଲା, ହେଥିଲାଗି ମୁଇଁ ଦେଇ ନାଇଁ ପାରିଲି। ସେନେ ସକାଳୁ ଏଇଟା ଯେନ୍ ଅର୍ଘ୍ୟ ନାଇଁ ଦେସନ୍, ହେନର୍ ଫଟୋ ଏଇଟା। ସନ୍ଧ୍ୟା ବେଲର୍ ଫଟୋ ସେ ଉଠେଇ ନାଇଁ ପାରଲା, ଏଇଟା ସକାଳ ବେଲି ଫଟୋ ଏ। ଆଉ ସବୁ ଏଇଟା ଦିଆ ଦୁଇ କରୁଛନ୍ ଏଇଟା। ଆଉ ବହୁତ ଭଲ୍ ଲାଗ୍ସି ଏଇଟା ଦେଖବାର୍ ଲାଗି, ଆଉ ବହୁତ ପୁରା ବିଶ୍ୱାସ ବି ଲାଗ୍ସି ଭଗବାନଙ୍କର ଉପରେ ସବୁ ଜିନିଷ। ଆଉ ମତେ ତ ବହୁତ ପୁରା ଯେତେ ମୁଇଁ କେତେ ମା ଥିଲା ବେଲୁ ଏକା ଏଇଟା ଆମର୍ ଘରକେ ଆସନ୍ ଯେ ମା ଦିଅନ୍ ନଡ଼ିଆ ନୁଡ଼ି। ମୁଇଁ ବି ନଡ଼ିଆ ନୁଡ଼ି ସରସ୍ୱତୀ ହାତେ ପଠେଇ ଦେଇଥିଲି। ପୁନପୁନ ବି ଯାଇଥିଲା, ତାର୍ ବ୍ଲଗ୍ରେ ସେ ଅଲରେଡ଼ି ଛାଡ଼ି ସାରିଲାନ ସବୁଟା। ଆର ବର୍ଷ ସେ ବି ଭଲସେ ଯିବା। ଏଇ ବର୍ଷ ଟିକେ ଏନ୍ତା ଆମର୍ ତ ନାଇଁ ଚଲେ ପୂଜାପୂଜି ବୋଲେ, ହେଥିଲାଗି ନାଇଁ ଯାଇ। ଆଉ ଦେଖୁନ୍, ପୁରା ଥଣ୍ଡା ଲାଗୁଥିସି, ଫେର୍ ବି ଡେରିକେ ଟିକେ ଆଇଲେ ଭଗବାନ ବୋଲି ଡେରିକେ ସବୁ ଅର୍ଘ୍ୟ ଦଉଛନ୍। ଦେଖୁନ୍, ତାଙ୍କର୍ କେନ୍ତା କାଣା ମୁଇଁ ତ ଭଲସେ ନାଇଁ ଜାନି। ଯେବେ ଜାନବି ସିଓର ଆପଣଙ୍କ ସାଙ୍ଗେ ସେୟାର କରବି। ଏଇଟା କେତେଟା ପିକ୍ ଅଛେ, ଫଟୋ ମାନେ ସେ ଦେଇଥିଲା, ଦେଇ ଦେଇଛେଁ। ଆଉ ଯଦି ଭଲ୍ ଲାଗଲା ଆପଣଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ରହୁଛେଁ, ବାଏ, ଗୁଡ୍ ନାଇଟ୍।